ବିଧାୟକ ପ୍ରଥମ କରି ଆଜି ବଡ଼ମ୍ବା ପଞ୍ଚାୟତ ସମିତି, ଆଜି ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ ଅଧିକାରୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକୁ ଆସିଥିଲେ ଏବଂ ସେଠି ସାକ୍ଷାତରେ ଉଭୟ ଖାଲି ସମ୍ବର୍ଦ୍ଧନା ନୁହଁ, ଉଭୟ କେମିତି ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ମିଳିମିଶି କାର୍ଯ୍ୟକ୍ରମ କରିବା ସେ କଥା ଦେଲେ ଏବଂ ସେ ବି କଥା ରଖିଲେ। ଯେହେତୁ ସେ ପଞ୍ଚାୟତ ସମିତିର ପୁରୁଣା ଜଣେ ସଭ୍ୟ ଥିଲେ, ପଞ୍ଚାୟତ ସମିତି ନୀତି ନିୟମ କଥା ଜାଣିଛନ୍ତି ଏବଂ ପଞ୍ଚାୟତ ସମିତି ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ସ୍ଥାନୀୟ ଲୋକଙ୍କର ଅଛି, ବଡ଼ମ୍ବା ପଞ୍ଚାୟତ ସମିତିର ଅଛି, ସେ ସହଯୋଗ କରିବେ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ସେ କଥା।
ଯାହା ଆଜି ବାବଦରେ ପ୍ରଥମ ଆପଣମାନେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ କଥାକୁ ସେ କହିଛନ୍ତି। ଆମେ ବି ଆଗରୁ ସାଧାରଣ ନାଗରିକଙ୍କ ହଇରାଣ ନ ହେବା ସବୁବେଳେ ଚେଷ୍ଟାରେ ଥିଲୁ। ଏବେ ବି ଯେହେତୁ ଆମେ ବିଜୁ ଜନତା ଦଳ ତରଫରୁ ବଡ଼ମ୍ବା ପଞ୍ଚାୟତ ସମିତିର ସମସ୍ତ ସଭ୍ୟସଭା ଅଛୁ, ଆମେ ବି ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ସୁଖ 25 ବର୍ଷ ଧରିଥିଲୁ। ଏବେ ବି କେମିତି ଆଗାମୀ ଦିନରେ ସାଧାରଣ ଲୋକ ଆମ ସାଙ୍ଗରେ ରହିବେ ଏବଂ ତାଙ୍କ କାମ ପୁଣି ସେଥିରେ ସମ୍ପୂର୍ଣ୍ଣ ହେବ, ସମସ୍ତେ ସହଯୋଗ।